ଅନିଶ୍ଚିତତା ଘେରରେ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ, ଧାର୍ଯ୍ୟ ସମୟରେ କାର୍ଯ୍ୟ ସମ୍ପନ୍ନ ନେଇ ଆଶଙ୍କା। 3 ବର୍ଷ ତଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବୁଦ୍ଧିମନ୍ତ କରିବା ତଥା ଏ କ୍ଷେତ୍ରରେ ଅଧିକ ଗବେଷଣା ଉଦ୍ଦେଶ୍ୟରେ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 2018 ମସିହା ଉତ୍କଳମଣିଙ୍କ ଜୟନ୍ତୀ ଅକ୍ଟୋବର 9 ତାରିଖରେ 30 ଜିଲ୍ଲାରୁ ମାଟି ଆଣି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ କେତେକ ସମସ୍ୟାର ବାହାନା ନେଇ 2 ବର୍ଷ ବିଳମ୍ବରେ 2021ରେ ନିର୍ମାଣ କାର୍ଯ୍ୟ ହୋଇଛି। ଏପର୍ଯ୍ୟନ୍ତ ମାତ୍ର 15% କାର୍ଯ୍ୟ ସରିଛି। ତେବେ ନିର୍ଦ୍ଧାରିତ ସମୟ ଅର୍ଥାତ୍ 2023 ମସିହା ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ନେଇ ଅନିଶ୍ଚିତତା ଦେଖାଦେଇଛି।
କିନ୍ତୁ ଏଇଟା ଦୁଃଖ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କିଛି ଗଠନମୂଳକ ଆଖିଦୃଶିଆ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସତ୍ୟବାଦୀ ଲୋକ ତ ଦୂର କଥା, ଯେଉଁ ବାହାରୁ ଦାମିକା ପର୍ଯ୍ୟଟକମାନେ ଆସୁଛନ୍ତି, ଶିକ୍ଷାବିତ୍ମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି ଗୋପାଳଜୀଙ୍କ ଦର୍ଶନ ପାଇଁ, ବକୁଳବନ ବୁଲିବା ପାଇଁ, ସେମାନେ ବି ପଚାରୁଛନ୍ତି, ଆଜ୍ଞା ଏଠି ବିଶ୍ୱବିଦ୍ୟାଳୟ କେଉଁଠି ତିଆରି ଚାଲିଛି? ତାଙ୍କୁ ବି କିଛି ଦେଖେଇ ହେଉନି। ମୁଁ ଶୁଣୁଛି କ'ଣ ସାମ୍ବାଦିକମାନଙ୍କୁ ମନା କରାହେଇଛି ସେ ନିର୍ମାଣ ସ୍ଥଳକୁ ଯିବା ପାଇଁ, ରୋକ ଲାଗିଛି, କଟକଣା ଅଛି। କେହି ବରିଷ୍ଠ ପଦାଧିକାରୀମାନେ କିଛି କହିପାରୁନାହାନ୍ତି, କହୁଛନ୍ତି ଉପରୁ ନିର୍ଦ୍ଦେଶ ଅଛି କୌଣସି ସୂଚନା ଦେବା ପାଇଁ। ଏତେ କଟକଣା କାହିଁକି? କାହା ପାଇଁ କଟକଣା? ସ୍ୱଚ୍ଛ ଶାସନ, ଟ୍ରାନ୍ସପରେନ୍ସି 5Tର ଏକ ବରିଷ୍ଠ ଅଙ୍ଗ। ସବୁ ଆଖି ସ୍ପ୍ରାଇଟ୍ ଭଳିଆ ଏପଟେ ଚାହିଁଲେ ସେପଟେ ଦେଖାଯିବ ବୋଲି କୁହାଯାଉଛି। ସ୍ପ୍ରାଇଟ୍ ଆଗେ କୁହାଯାଉଥିଲା ସବୁକୁଛ କ୍ଲିଅର ହେ, ଏବେ ସରକାର କହୁଛନ୍ତି ଆମର ବି ସବୁକୁଛ କ୍ଲିଅର। କିନ୍ତୁ ଏତେ କଟକଣା ପୁଣି ସାମ୍ବାଦିକମାନଙ୍କୁ କାହିଁକି? ତଥାପି ଆମେ ଆଶା ରଖିଛୁ, ଯେହେତୁ ନିର୍ବାଚନ ବର୍ଷ ଥିଲା 2019, 2018ରେ ଶିଳାନ୍ୟାସ ହୋଇଥିଲା, 2024 ପୂର୍ବରୁ 2023 ଅକ୍ଟୋବର 9 ସୁଦ୍ଧା ନିଶ୍ଚୟ କିଛି ଗଠନମୂଳକ କାର୍ଯ୍ୟ ବିଶ୍ୱବିଦ୍ୟାଳୟର ହେଇଥିବ। କିନ୍ତୁ କିଛି କିଛି ଖବର ବାହାରକୁ ଆସିବା ଦରକାର। ବିଶ୍ୱବିଦ୍ୟାଳୟର ନିର୍ମାଣ ସମୟର ଫଟୋ ବା ବିଶ୍ୱବିଦ୍ୟାଳୟ ଏଠି ଏବେ ଖୁବ୍ କିଛି ଦିନ ତଳେ ମନେ ପଡ଼ୁଛି, ଆମ ବିଧାୟକ ତା ଭିତରକୁ ଯାଇଥିଲେ ଏବଂ କରିଥିଲେ କେମିତି ସବୁ ଚାଲିଛି କାମ ସେ ବିଷୟରେ ସମୀକ୍ଷା କରିଥିଲେ ବା ଘଟଣାସ୍ଥଳକୁ ଯାଇ ପର୍ଯ୍ୟବେକ୍ଷଣ କରିଥିଲେ, କେମିତି ଚାଲିଛି, କେତେ ଦିନ ଲାଗିବ, କ'ଣ ଲାଗିବ। ସେ ବି ଆଶା ପ୍ରକାଶ କରିଥିଲେ ଖୁବ୍ ଶୀଘ୍ର ଏହାର ପୂର୍ଣ୍ଣାଙ୍ଗ କରାଯିବ ବୋଲି। ସତ୍ୟବାଦୀ ଲୋକ ଟିକେ ଆଶାବାଦୀ, କାରଣ 1995 କିମ୍ବା 96ରେ ସୁଆଣ୍ଡ ବ୍ରିଜ୍, ସୁଆଣ୍ଡ ସେତୁ, ଗୋପବନ୍ଧୁ ଦାସଙ୍କ ଘରକୁ ଯିବା, ଉତ୍କଳମଣିଙ୍କ ଘରକୁ ଯିବା ପାଇଁ ଯେଉଁ ବ୍ରିଜ୍ 5 ବର୍ଷ ଭିତରେ ଶିଳାନ୍ୟାସ ସହ ଉଦ୍ଘାଟନ ହୋଇଯାଇଥିଲା। ବ୍ରିଜ୍ ବଡ଼, ଛୋଟ ବ୍ରିଜ୍, ବହୁତ ବଡ଼ ବ୍ରିଜ୍। କିନ୍ତୁ ବିଶ୍ୱବିଦ୍ୟାଳୟ କାମ କେତେ ବାଟ ଗଲା, ତା ଭିତରେ କ'ଣ ଚାଲିଛି, ନିଅଁ ଖୋଳା ହେଉଛି କି କାନ୍ଥ ଉଠିଲେଣି, ଗେଟ୍ ଲାଗିଲେଣି କି ଲିଣ୍ଟେଲ୍ ପଡ଼ିଲେଣି, ସାଧାରଣ ଲୋକଙ୍କର ଟିକେ ଆଗ୍ରହ ରହୁଛି। ଯାହାହେଲେ ଆମ ଅଞ୍ଚଳରେ ହେଉଛି ନା, ଆମେ ଗୋପବନ୍ଧୁ ଦାସଙ୍କ ଅଞ୍ଚଳ ଲୋକ।
ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ପ୍ରଥମେ ସତ୍ୟବାଦୀ ତହସିଲ ଅନ୍ତର୍ଗତ 74 ଡିସିମିଲ ଜମି ଚିହ୍ନଟ ହୋଇଥିଲା। ଜମିର ମାଲିକ ସତ୍ୟବାଦୀ ଗୋପୀନାଥ ଦେବ ହୋଇଥିବାରୁ ରାଜ୍ୟ ସରକାର ଦେବୋତ୍ତର କମିଶନଙ୍କୁ ଆବେଦନ କରିଥିଲେ। ତେବେ ସାକ୍ଷୀ ଗୋପାଳଙ୍କ ଗୁପ୍ତ ବୃନ୍ଦାବନ ଲୀଳାକ୍ଷେତ୍ର ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେନାପଟା ବହୁଟ ନୀତି ସହ ଜଡ଼ିତ ବକୁଳବନକୁ ସତ୍ୟବାଦୀ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବାଦ୍ ଦିଆଯାଇ ଖାତା ନମ୍ବର 100ରେ ଥିବା 9 ଏକର 60 ଡିସିମିଲ ଜାଗାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି କରାଯାଇଥିଲା।
ଏହା ଯଥାର୍ଥ ଆପଣ ଯାହା କହିଲେ ଯେ ପ୍ରକୃତରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ ବର୍ତ୍ତମାନ ସନ୍ଦେହ ଘେରରେ। ତାହା କ'ଣ ହେଉଛି, କେତେ ବାଟ ଗଲାଣି, କ'ଣ ହେଲାଣି, ତାହା କେହି ଆମେ ଜାଣିବାର ଅବକାଶ ଆମକୁ ନାହିଁ। ଯେଉଁମାନେ ଆମକୁ ଜଣାନ୍ତେ ଗଣମାଧ୍ୟମ ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ତା ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଆମେ ସାଧାରଣ ଲୋକ ତ ଯାଇପାରୁନାହୁଁ, ଅନ୍ୟମାନେ ଅନ୍ତତଃ ଯାଆନ୍ତୁ ବା ନ ଯାଆନ୍ତୁ, ତାଙ୍କର ନିରାପତ୍ତା ଦୃଷ୍ଟିରୁ ସେମାନେ ଯାଉନାହାନ୍ତି। କିନ୍ତୁ ସାମ୍ବାଦିକମାନଙ୍କୁ ଛାଡ଼ିବାର କ'ଣ ଅସୁବିଧା ଅଛି? ସେମାନେ ଯାଇ ଦେଖିକିରି ଆମ ସର୍ବସାଧାରଣରେ ସେ ଜଣେଇ ଦିଅନ୍ତେ, ହଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏତିକି ବାଟ କାର୍ଯ୍ୟକାରୀ ହେଲାଣି, ଏତିକି କାର୍ଯ୍ୟ ହେଲାଣି, ଏଇ 2025 ମଧ୍ୟରେ ଏହା ସରିଯିବ କି ସରିବ ନାହିଁ, ଏସବୁ କଥା ସେମାନେ ଜାଣନ୍ତି। କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିମାନେ ଯେତେବେଳେ ଆସୁଛନ୍ତି, ସେଠି ପରିଦର୍ଶନ ଦେଖିବା ପାଇଁ ସେମାନେ ଆସୁଛନ୍ତି କି ନ ଆସୁଛନ୍ତି, ଆମେ କିଏ କେଉଁମାନେ ତାର ପରିଦର୍ଶନ କରୁଛନ୍ତି, କେଉଁମାନେ ତାର ସୁପରଭାଇଜ୍ କରୁଛନ୍ତି, ସେମାନେ ଆମେ ମଧ୍ୟ ଜାଣିପାରୁନୁ। କେବେ କିଏ ଆସିବା ଯିବା ଆମେ ଦେଖିପାରୁନାହୁଁ। ସେ କେଉଁ ବାଟେ ଆସି କେମିତି ଯାଉ ଦେଖିକି ଯାଉଛି, ସେଇଟା କହିହେବ ନାହିଁ। କିନ୍ତୁ ସାଧାରଣରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସତରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ହେଉଛି ନା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ 2025 ମଧ୍ୟରେ ପରିପୂର୍ଣ୍ଣ ହେବ ଆଉ ଶେଷ ହୋଇକରି ପିଲାମାନେ ପାଠ ପଢ଼ିବେ? ଏଇଭଳି ଏକ ଦ୍ୱନ୍ଦ୍ୱାତ୍ମକ ଚିନ୍ତା ଏବଂ ଚେତନା ସମସ୍ତଙ୍କୁ ଏଇଭଳି ଭାବରେ ବ୍ୟତିବ୍ୟସ୍ତ କରୁଛି। ତେଣୁ ଅନ୍ତତଃ ଗଣମାଧ୍ୟମ ପ୍ରତିନିଧିମାନେ ଆସିକି ଯଦି ତା ଭିତରେ ପଶି ପାରନ୍ତେ ଏବଂ ସମସ୍ତ ଘଟଣାକୁ ଖିନଭିନ ଟିକିନିଖି କରି ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତେ, ତା ଲୋକଙ୍କ ମନ ଭିତରେ ଯେଉଁ ସନ୍ଦେହ ରହିଛି, ଯେଉଁ ଆଶଙ୍କା ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସେସବୁ ଦୂର ହେଇଯାନ୍ତା। କିନ୍ତୁ ତାହା କାହିଁକି କରୁନାହାନ୍ତି ସରକାର? କ'ଣ ତାଙ୍କ ଭିତରେ ଦୂରଭିସନ୍ଧି ରହିଛି, ତା ମଧ୍ୟ ଆମେ ସାଧାରଣତଃ କିଛି ବୁଝିପାରୁନୁ। ଯଦି ଏହା ଦୂରଭିସନ୍ଧି ନାହିଁ, ତାହେଲେ ସର୍ବସମକ୍ଷରେ ଛାଡ଼ିଦେଲେ କ୍ଷତି କ'ଣ ହେଇଯାନ୍ତା? ସମସ୍ତେ ଦେଖି କ'ଣ ଅସୁବିଧା ହେଇଯାନ୍ତା? ଓଡ଼ିଆ ବିଶ୍ୱବିଦ୍ୟାଳୟ ସମସ୍ତେ ଦେଖନ୍ତୁ, କାହିଁ ଦେଖିବେନି? ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଶୁଣିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି କାମ, ସେମାନେ ଟିକେ ଦେଖିବାକୁ ଆସିକିରି ସେ ଖାଲି ଦେଖୁଛନ୍ତି ଟିଣ ବାଡ଼ ଦିଆଯାଇଛି, ତା ଭିତରେ କ'ଣ ହେଉଛି କେହି ଜାଣିପାରୁନାହାନ୍ତି।
ଏହାପରେ ସରକାର ଏହି ଜମି କିଣି ପ୍ରାଥମିକ ପର୍ଯ୍ୟାୟରେ 30 କୋଟି 30 ହଜାର ବ୍ୟୟବରାଦରେ ଓବିସି ଅଧୀନରେ ଭୁବନେଶ୍ୱର ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ସନ ଏହି କାର୍ଯ୍ୟ କରୁଛି। 2021 ଡିସେମ୍ବର 8ରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2023 ଜୁନ୍ 7 ତାରିଖରେ ସମ୍ପନ୍ନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଆଗକୁ ବର୍ଷା ଦିନ ଆସୁଛି, ଏହି ସମୟରେ କାର୍ଯ୍ୟ ଧିମେଇ ଯାଇପାରେ। ଆହୁରି ମଧ୍ୟ ଅନେକ ଉଚ୍ଛେଦ ବାକି ଅଛି। ପରେ ଧାର୍ଯ୍ୟ ସମୟରେ କାର୍ଯ୍ୟ ସମ୍ପନ୍ନ ନେଇ ଆଶଙ୍କା କରାଯାଉଛି। ନିର୍ମାଣ କାର୍ଯ୍ୟ ପରେ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ପ୍ରଭୃତି ଭିତ୍ତିଭୂମି ନେଇ ଅନେକ କାର୍ଯ୍ୟ ହେବ। ତେଣୁ ନାମଲେଖା ଓ ପାଠ ପଢ଼ା କେବେ ହେବ, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ କାର୍ଯ୍ୟର ବିବରଣୀ ଦେବା ପାଇଁ ସ୍ଥାନୀୟ ତହସିଲଦାର ମନା କରିଥିବା ବେଳେ ସାମ୍ବାଦିକମାନଙ୍କୁ ମଧ୍ୟ କାର୍ଯ୍ୟସ୍ଥଳକୁ ଯିବା ପାଇଁ ସରକାରଙ୍କ ଅଧିକାରୀ ଅଙ୍କୁଶ ଲଗାଇଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।